ବଢ଼ିଲା ଆଳୁ ଦର, ଚିନ୍ତାରେ ଗ୍ରାହକ। ଚଢା ଦରରେ ମିଳୁଛି ଆଳୁ, ଯାହାକୁ ନେଇ ଗ୍ରାହକ ମଧ୍ୟ ଅସନ୍ତୁଷ୍ଟ ଥିବା ନଜର ଆସିଛି। କୋରିଆରେ ଆଳୁ କିଲୋ 380 ଟଙ୍କାରେ ବିକ୍ରି ହେଉଥିବା ବେଳେ ଯାହା ଫ୍ରାନ୍ସ ଏହାର କଳନାଠାରୁ ବାହାରେ ରହିଛି। ମହଙ୍ଗା ଆଳୁକୁ କିଣିବାକୁ ଲୋକଙ୍କ ଦୋକାନ ସାମ୍ନାରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆଳୁର ଉତ୍ପାଦନ କମ୍ ରହିଥିବାରୁ ଆଳୁ ମହଙ୍ଗା ଦରରେ ବିକ୍ରି ହେଉଥିବା ସୂଚନା ରହିଛି। ତେବେ ଏହି ଆଳୁ ବର୍ଷକୁ କେବଳ 100 ଟନ୍ ଉତ୍ପାଦନ ହୋଇଥାଏ। ସେଥିପାଇଁ କୋରିଆରେ କିଲୋ ପିଛା $4.28, ଅର୍ଥାତ୍ 380 ଟଙ୍କାରେ ବିକ୍ରି ହେଉଥିବା ଏ ଯାହା ଖବର ଆସୁଛି। ଆଳୁ ଦର ଆକାଶଛୁଆଁ ହୋଇଛି, ଚଢା ଦରରେ ମିଳୁଛି ଆଳୁ। ବଢ଼ିଲା ଆଳୁ ଦର, ଚିନ୍ତାରେ ଗ୍ରାହକ ରହିଥିବା ବେଳେ ଅସନ୍ତୁଷ୍ଟ ରହିଛନ୍ତି ଗ୍ରାହକମାନେ। ତେବେ କୋରିଆରେ ଆଳୁ କିଲୋ 380 ଟଙ୍କାରେ ବିକ୍ରି ହେଉଥିବା ବେଳେ ଫ୍ରାନ୍ସରେ ଏହା କଳନାଠାରୁ ମଧ୍ୟ ବାହାରେ ରହିଛି, ଅର୍ଥାତ୍ ଇଏ କଳନା ମଧ୍ୟ କରିହେବ ନାହିଁ, କାରଣ ମହଙ୍ଗା ଆଳୁକୁ କିଣିବାକୁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଦୋକାନ ସାମ୍ନାରେ। ଉତ୍ପାଦନ କମ୍ ରହିଥିବାରୁ ଆଳୁ ଦର ମହଙ୍ଗା ହେଉଥିବା ମଧ୍ୟ ନଜରକୁ ଆସିଛି। ତେବେ ଏହି ବର୍ଷ ଆଳୁକୁ କେବଳ 100 ଟନ୍ ଉତ୍ପାଦନ କରାଯାଇଥିଲା, ସେଥିପାଇଁ କୋରିଆରେ ଆଳୁ କିଲୋ ପିଛା $4.28 ରହିଛି, ଯାହାକି 380 ଟଙ୍କା ବୋଲି ଯାହା ଆକଳନ କରାଯାଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଗ୍ରାହକ ରହିଥିବା ବେଳେ ଚଢ଼ା ଦର ରହିଛି। ଆକାଶ ଛୁଆଁ ଦରକୁ ନେଇ ଚିନ୍ତାରେ ଗ୍ରାହକ ରହିଥିବା ବେଳେ ଦୋକାନ ସାମ୍ନାରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଆଳୁ କିଣିବା ପାଇଁ ଏବଂ ଇଏ ଚଢ଼ା ଦର ସହିତ ଗ୍ରାହକମାନେ ମଧ୍ୟ ଅସନ୍ତୁଷ୍ଟ ରହିଥିବା ନଜର ରହିଛି।